ବାଲେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆୟୋଜିତ ହେଲା ରକ୍ତଦାନ ଶିବିର। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ସମଗ୍ର ଦେଶରେ ସେବାମୂଳକ କାର୍ଯ୍ୟ ସେବା ହିଁ ସଂଗଠନ ଜାରି ରହିଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚା ନଗର କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏହାକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ କ୍ଷେତ୍ରରେ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ବାରଣ କରାଯାଇଥିବା ବେଳେ ସମ୍ପ୍ରତି ପରିଲକ୍ଷିତ ରକ୍ତର ଅଭାବ ଦୂର କରିବାରେ ଯୁବମୋର୍ଚ୍ଚାର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଭାରତୀୟ ଜନତା ପାର୍ଟି ନଗର ଆଉ ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ସେବା ହିଁ ସଂଗଠନ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଚାଲିଛି, ଏହାର ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ତାର ଗୋଟେ ଉଦାହରଣ। ଏଇଭଳି ଭାବରେ ବ୍ଲଡ ଡୋନେସନ ଆଜି ଜିଲ୍ଲାର ଏଇଟା ହେଉଛି ଅଷ୍ଟମ ବ୍ଲଡ ଡୋନେସନ କ୍ୟାମ୍ପ। 293 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମେ ସଂଗ୍ରହ କରିସାରିଛୁ ବିଭିନ୍ନ ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ରକ୍ତଦାନ ଏକ ମହତ୍ଦାନ, କାରଣ ରକ୍ତ ଗୋଟେ ମଣିଷର ଜୀବନକୁ ବଞ୍ଚାଇବାର ସହାୟକ ହୁଏ। ଆଉ ରକ୍ତ ବଜାରରେ ମିଳିବ ନାହିଁ, କେବଳ ତାକୁ ଦାନ କଲେ ହିଁ ରକ୍ତ ମିଳିବ। ତେଣୁ ଗୋଟେ ଲୋକର ଜୀବନ ବଞ୍ଚାଇବା ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଆମେ ଏ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିବା ଏବଂ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ଅଛି ତାକୁ ପୂରଣ କରିବାର ପୁରାପୁରି ସହାୟତା କରିବା। ଏହି ସେବା ହିଁ ସଂଗଠନ ମାଧ୍ୟମରେ ଆଗକୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ। କୋଭିଡ ସମୟରେ ଆମକୁ ଲୋକଙ୍କୁ କୋଭିଡ 1ରେ କୋଭିଡ 2ରେ ଭ୍ୟାକ୍ସିନେସନ ମଧ୍ୟ ଚାଲିଛି। ଯେ ଯୁବପିଢ଼ିଙ୍କୁ ଯେଉଁ ଭ୍ୟାକ୍ସିନେସନ ଆରମ୍ଭ ହୋଇଗଲା, ଏହାଦ୍ୱାରା ଯେଉଁମାନେ ବିଶେଷ କରିକି ଯୁବକମାନେ ରକ୍ତଦାନରେ ବେଶୀ ଭାଗ ନିଅନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନେସନ ଆରମ୍ଭ ହୋଇଗଲା, ତେଣୁ କିଛି ଯୁବକ ଆସିପାରୁନାହାନ୍ତି। କୋଭିଡ ସମୟରେ ମଧ୍ୟ ଭିଡ଼ ବେଶୀ ନ କରିକିରି କେମିତି କମ୍ କମ୍ ପରିମାଣରେ ରକ୍ତ ବେଶୀ ଶିବିର ଆୟୋଜନ କରିକି କରାଯାଇପାରିବ, ସେ ବିଷୟରେ ମଧ୍ୟ ସଂଗଠନ ଚିନ୍ତା କରୁଛି ଏବଂ ସେ ମଧ୍ୟ ଆଗକୁ ମଧ୍ୟ ସେଭଳି କରାଯିବ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ ଓ ବିଭୁପଦ ଦାସ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର, ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କେବଳ ରକ୍ତଦାନ ନୁହେଁ, ଆଗାମୀ ଦିନରେ ସେବା ହିଁ ସଂଗଠନ ଜରିଆରେ ବିଭିନ୍ନ ପ୍ରକାର ସମାଜସେବାମୂଳକ କାର୍ଯ୍ୟ ଜାରି ରହିବ ବୋଲି ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଯେ ମୁଁ ଧନ୍ୟବାଦ ଦେବି ଆମର ଯୁବ ମୋର୍ଚ୍ଚାର ସମସ୍ତଙ୍କୁ ଯେ ସେମାନେ ରକ୍ତଦାନ ଶିବିର ଏହି ସମୟରେ ଆୟୋଜନ କରିଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, କାହିଁକିନା ଏବେ ଟୀକାକରଣ ଯେଉଁ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି କୋଭିଡ ପାଇଁ, 18ରୁ 45 ବର୍ଷ ସେମାନେ ନେଉଛନ୍ତି ବର୍ତ୍ତମାନ ଭ୍ୟାକ୍ସିନ୍। ଯିଏ ଭ୍ୟାକ୍ସିନ୍ ନେବ ସେମାନେ 3 ମାସ ପର୍ଯ୍ୟନ୍ତ ଡୋନେଟ୍ କରିପାରିବେ ନାହିଁ। ତେଣୁ ସେଇ ବର୍ଗ ଲୋକ ହିଁ ଡୋନର ବେଶୀ। ତେଣୁ ସେ ପାଇଁ ଏ ଆୟୋଜନ ସ୍ୱତନ୍ତ୍ର ଭାବରେ କରାହେଉଛି, ଯେମିତି ବାଲେଶ୍ୱର ମେଡିକାଲରେ ରକ୍ତର ସର୍ଟେଜ ନ ରହୁ ଏବଂ କେହି ରୋଗୀ ବିନା ରକ୍ତରେ ଟ୍ରିଟମେଣ୍ଟର ଅଭାବରୁ କିଛି ତାଙ୍କର ହେଇଯାଉ, ଏ ନ ଆସୁ ଏ ସମୟ, ସେ ପାଇଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ମୁଁ ପଚାରୁଥିଲି, ଟାର୍ଗେଟ ରଖିଛନ୍ତି ପାଖାପାଖି 50-60। ତେଣୁ ସେତିକି ହିଁ ଏବେ ବ୍ଲଡ ବ୍ୟାଙ୍କରେ ନେଉଛନ୍ତି। କାରଣ ପୁଣି ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଏବଂ ଆମେ ସମସ୍ତେ ମିଳିତ ପ୍ରୟାସ କରିବା ଯେ ବାଲେଶ୍ୱର ମେଡିକାଲରେ ରକ୍ତ ଅଭାବରୁ କେହି ରୋଗୀର ଯେମିତି ମୃତ୍ୟୁ ନ ହେଉ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ବିଶେଷ କରି ବାଲେଶ୍ୱର ନଗର ତରଫରୁ ଏ ବ୍ଲଡ କ୍ୟାମ୍ପ ଆୟୋଜିତ ହୋଇଛି। ଏ ଯେଉଁ ମହାମାରୀ କରୋନା, ତା ପରବର୍ତ୍ତୀ ସମୟରେ ୟସ୍ ବାତ୍ୟା, ୟାକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଦୀର୍ଘ ଦିନ ଧରି ଆମେ ଖାଦ୍ୟ ବଣ୍ଟନ, କରୋନାର ଟେଷ୍ଟିଂ, ଏସବୁ କାର୍ଯ୍ୟକ୍ରମ ପ୍ଲସ୍ ଜରି ବଣ୍ଟନ ବାତ୍ୟାରେ ପାଖାପାଖି 40 ଗୋଟି ଜାଗାରେ ଆମେ କାର୍ଯ୍ୟକ୍ରମ କରିଛୁ। ଆଜି ବାଲେଶ୍ୱର ନଗର ତରଫରୁ ଯୁବମୋର୍ଚ୍ଚା ସହଯୋଗରେ ଇଏ ବ୍ଲଡ ଡୋନେସନ କ୍ୟାମ୍ପଟେ ହେଉଛି, କାହିଁକି ମହାମାରୀ ସମୟ ଯେଉଁ ଟୀକା ନେଲା ପରେ କିଛି ଦିନ ବ୍ଲଡ ଦେଇହେବ ନାହିଁ। ବ୍ଲଡର ଅଭାବକୁ ଲକ୍ଷ୍ୟ କରି ଆମେ ବାଲେଶ୍ୱର ଟାଉନରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମଧ୍ୟରେ କରିଛୁ ଏବଂ ସମସ୍ତଙ୍କର ସହଯୋଗରେ ବ୍ଲଡ ଡୋନେସନ କ୍ୟାମ୍ପ ସଫଳ ହୋଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଡୋନରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଇଞ୍ଜେକ୍ସନ ବର୍ତ୍ତମାନ ନେଇନାହାନ୍ତି, ସେମାନେ ମଧ୍ୟ ବ୍ଲଡ଼ ଡୋନେଟ୍ କରି ଏହି କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂରୀ କରିବାରେ ସାହାଯ୍ୟ କରନ୍ତୁ।
ଆମର ସେବା ହିଁ ସଂଗଠନକୁ ଆଧାର କରିକି ବିଗତ 2 ମାସ ହେଲା ଆମେ ସେବା କରୁଛୁ। ପ୍ରାୟତଃ ଯୁବ ମୋର୍ଚ୍ଚା ତରଫରୁ ଟାଉନରେ ସାନିଟାଇଜିଂ ହେଉଛୁ, ଯେଉଁମାନେ ହୋମ୍ ଆଇସୋଲେସନରେ କରୋନା ପେସେଣ୍ଟ ରହୁଛନ୍ତି ବା କାହାର ଡେଡ୍ ହେଇଯାଉଛି। ଏବଂ ବାତ୍ୟା ସମୟରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ ଏବଂ ଜରି ପଲିଥିନ୍ ଯାହା ବି ଆସିଥିଲୁ ତାକୁ ବି ବାଣ୍ଟିଛୁ। ଏବଂ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା, ଯେଉଁ ଟୀକାକରଣ ପୂର୍ବରୁ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି ଆମର ସେବା ହିଁ ସଂଗଠନର ଆଧାର କରିକି ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଏବେ ଏତେ ପର୍ଯ୍ୟନ୍ତ ଆମେ ପାଖାପାଖି 300 ୟୁନିଟ୍ ବ୍ଲଡ଼ ସଂଗ୍ରହ କଲୁଣି। ଏବଂ ଏଇ ଯୁବ ମୋର୍ଚ୍ଚାର ଏଇ ଜିନିଷ ଆମର ପ୍ରତ୍ୟେକ ପଞ୍ଚାୟତ ହେଉ, ମଣ୍ଡଳ ହେଉ, ଆମର ଆଗକୁ ବି ରହିବ ଏବଂ ସଂଗ୍ରହ କରିବେ। ପିଲାମାନଙ୍କୁ ଆମେ ଆହ୍ୱାନ କରୁଛୁ, 18ରୁ ବର୍ଷରୁ 44 ବର୍ଷ ଭିତରେ ଯେଉଁମାନେ ଟୀକାକରଣ ପୂର୍ବରୁ ନିହାତି ରକ୍ତଦାନ କରନ୍ତୁ, ଯେଉଁଟାକି ଗୋଟେ ସାମାଜିକ ବା ଗୋଟେ ମାନବିକତା ଦୃଷ୍ଟିରୁ ବହୁତ ସୁନ୍ଦର ପଦକ୍ଷେପ।
ଯୁବ ମୋର୍ଚ୍ଚା ନଗର ସଭାପତି ଦେବବ୍ରତ ମିଶ୍ର, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ସୁସ୍ମିତା ପଣ୍ଡା, ସ୍ୱାଧୀନ ପଣ୍ଡା, ସ୍ୱର୍ଣ୍ଣପ୍ରିୟା ନାଥ, ସଞ୍ଜୟ ବାରିକ, ପ୍ରଦୀପ ଭଣ୍ଡାରୀ, ରଞ୍ଜିତ ପୃଷ୍ଟି, ମନୋଜ ପୋଦାର, ସୁବୋଧ ଚନ୍ଦ୍ର ପଣ୍ଡା, ଶୋଭାକର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।